କଳାହାଣ୍ଡି ଗସ୍ତରେ 5ଟି ସଚିବ ଭି.କେ.ପଣ୍ଡିଆନ। ପ୍ରଥମେ ଉତ୍କେଲା ଉଡ଼ାଜାହାଜ ଉଡ଼ାନ ବିଷୟ ସମୀକ୍ଷା। ଭବାନୀପାଟଣା ଗସ୍ତ। ଶନିବାର ସକାଳ 10 ଘଣ୍ଟା ସମୟରେ ଉତ୍କେଲାଠାରେ ଉଡ଼ାଜାହାଜର ଅବତରଣ କରି ପ୍ରଥମେ ଏୟାରଷ୍ଟ୍ରିପ୍ର ସମୀକ୍ଷା କରିଥିଲେ। ଏହାପରେ ଭବାନୀପାଟଣା ଅଭିମୁଖେ ଗସ୍ତ କରିଥିଲେ। ସହରରେ ଥିବା ବିଏମ୍ ସ୍କୁଲ ପରିଦର୍ଶନ କରିଥିଲେ। ଏହାପରେ ଟାଉନ୍ ନୋଡାଲ ହାଇସ୍କୁଲକୁ ପରିଦର୍ଶନ କରି ସ୍ମାର୍ଟ ସ୍କୁଲର ଉନ୍ନତିମୂଳକ ବିଷୟ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ଭବାନୀପାଟଣାର ଭଙ୍ଗାବାରୀଠାରେ ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରିଥିଲେ। ସହରରେ ଥିବା ସରକାରୀ ହସ୍ପିଟାଲ ଯାଇଥିଲେ। ଅକ୍ସିଜେନ୍ ପ୍ଲାଣ୍ଟ, ମିଶନ ଶକ୍ତି, କୋଭିଡ ସ୍ଥିତି ଆଦି ସମୀକ୍ଷା କରିଥିଲେ। ଏହି ଗସ୍ତରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ 5ଟି ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ମିଶନ ଡାଇରେକ୍ଟର ଆର୍ ଭିନିଲ କ୍ରିଷ୍ଣା, 12 ଜଣ ବରିଷ୍ଠ ଅଧିକାରୀ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଳି ପରାଗ ହର୍ଷଦ ପ୍ରମୁଖ ଏହି ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ଭୁବନେଶ୍ୱର ଫେରିଯାଇଥିଲେ। Bureau report, Prime News Odisha.